ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖ ଆମର ହେବ ଭେଜ୍ ବିରିୟାନୀ। ସେଥିପାଇଁ ସବୁ ଆଇଟମ୍ ରଖିଛି। କ'ଣ ବର୍ତ୍ତମାନ ରଖିଛି? ଫୁଲକୋବି, ଏଠି ଗାଜର, ପିଆଜ ଆଉ କଞ୍ଚା ଲଙ୍କା ଚାରିଟା। ତାପରେ ଏଠି ମସଲା ପାଇଁ ରଖିଛି, ଅଦା ରସୁଣ ପେଷ୍ଟ ହେବ। ଆଉ ତାପରେ ଏଠି କ୍ୟାପ୍ସିକମ୍, ଧନିଆ ପତ୍ର, ପୁଦିନା ପତ୍ର ଆଉ ଏଠି ମସରୁମ୍। ଆକୁ ପକେଇକିରି ଭେଜ୍ ବିରିୟାନୀ ହେବ। ବର୍ତ୍ତମାନ ପରିବା ସବୁ ଗୋଳା ହେବ ମସଲାରେ। କୋବି, କଞ୍ଚା ଲଙ୍କା ଗୋଟା ପଡ଼ିଗଲା। ତାପରେ ଗାଜର, ତାପରେ ଛତୁ, କ୍ୟାପ୍ସିକମ୍, ତାପରେ ବଟା ମସଲା, ଟା ପଡ଼ିଲା। ତାପରେ ପଡ଼ିବ ଦହି। ଦହି ପଡ଼ିଲା। ତାପରେ ପଡ଼ିବ ବିରିୟାନୀ ମସଲା। ବିରିୟାନୀ ମସଲା ପଡ଼ିଲା। ଡାଲଚିନି ଖଣ୍ଡ ପଡ଼ିଲା। ଲୁଣ, ତାପରେ ହଳଦୀ, ତାପରେ ପିଆଜ ଫ୍ରାଏ ହେଇଥିଲା ସେଇ ପିଆଜ, ତାପରେ ଲଙ୍କା ପାଉଡ଼ର ଟିକେ ପଡ଼ିଲା, ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର। ବର୍ତ୍ତମାନ ଇଏ ମ୍ୟାରିନେଟ୍ ହେବ। ପରିବା ଆମର ମ୍ୟାରିନେଟ୍ ହେଇଗଲା। ଆକୁ ବର୍ତ୍ତମାନ ଘଣ୍ଟାଏ ପର୍ଯ୍ୟନ୍ତ ରଖାହେବ ମ୍ୟାରିନେଟ୍ରେ, ତାପରେ ରୋଷେଇ। ତେଲ ଗରମ ହେଇଗଲା, ଗୋଟା ମସଲା ପଡ଼ିଲା। ତାପରେ ପରିବା ତାଦେହରେ ପଡ଼ିବ। ଘଣ୍ଟାଏ ହେଇଯାଇଛି। ପରିବା ପଡ଼ିଲା, କଷା ହେବ। ବାସ୍, ମସଲା ପଡ଼ିଗଲା ଆଉ ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଗୋଳା ହେବ। ବର୍ତ୍ତମାନ ହେଙ୍ଗୁ ଟିକେ ପଡ଼ିଲା, ତା ଟେଷ୍ଟଟା ଆଉ ଟିକେ ଭଲ ଆସିବ। ବର୍ତ୍ତମାନ ଆକୁ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆ ଦେହରେ ଆଳୁ କିଛି ପକେଇଦେବା। ହେଇଗଲା। ଏବେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏପଟରେ ଆମର ପାଣି ଗରମ ହେଇଯାଇଛି, ଗୋଟା ମସଲା ପଡ଼ିଗଲା। ଏଇଖିଣା ଚାଉଳଟା ପଡ଼ିବ। ଲୁଣ ପଡ଼ିଲା, ଟିକେ ହଳଦୀ, ଜଷ୍ଟ କଲର୍ ପାଇଁ ଚାଉଳ ପଡ଼ିଲା। ତାପରେ ଟିକେ ବିରିୟାନୀ ମସଲା।
ଆଉ ଟିକେ ରିଫାଇନ୍ ଅଏଲ୍ ଚାମଚ, ତାପରେ ଗୋଳା ହେବ। ବର୍ତ୍ତମାନ ଆମର ଲେୟାରିଂ ଷ୍ଟାର୍ଟ ହେଲା। ପିଆଜ ପଡ଼ିଲା। ଧନିଆ ପତ୍ର, ପୁଦିନା ପତ୍ର ପଡ଼ିଲା। ଲେୟାରିଂ ସରିଗଲା, ବର୍ତ୍ତମାନ ଦମ୍ ଦିଆହେବ। ବର୍ତ୍ତମାନ ଆମର କଚୁମ୍ବର ହେବ, ସେଥିପାଇଁ ନିଆଯାଇଛି କାକୁଡ଼ି କଟା ହେଇଯାଇଛି, ଟମାଟୋ ଆଉ ପିଆଜ, ଏଠି ନାଲି ଲଙ୍କା ଆଉ ଗ୍ରୀନ୍ ଲଙ୍କା କଟା ହେଇକି ରଖାହେଇଛି। ଏଠି ଧନିଆ ପତ୍ର ଆଉ ପୁଦିନା ପତ୍ର, ଆଉ ତାପରେ ଏଇଟା ଦହି। ଦହି ବର୍ତ୍ତମାନ ପଡ଼ିଲା। ତାପରେ କାକୁଡ଼ି, ଟମାଟୋ, ଲଙ୍କା ଏସବୁ ପଡ଼ିଗଲା। ତାପରେ ପୁଦିନା ପତ୍ର, ଧନିଆ ପତ୍ର ଏସବୁ ପଡ଼ିଗଲା। ଲୁଣ 2 ଚାମଚ। ହଳଦୀ ପାଉଡ଼ର ପଡ଼ିଗଲା। ଏଇ ଗୋଳା ହେଲା। ଟିକେ ପଡ଼ିବ ଲେମ୍ବୁ, ଲେମ୍ବୁ ଗୋଟାଏ ପଡ଼ିଲା। ଆଉ କିଛି ଆଇସ୍ ପଡ଼ିଲା, ପାଣି। ରେଡ଼ି ହେଇଗଲା ଆମର କଚୁମ୍ବର। ବିରିୟାନୀ ବର୍ତ୍ତମାନ ଓପନ୍ ହେଲା। ୱାଓ, ବଢ଼ିଆ କଲର୍ ଦେଖାଯାଉଛି। ଏବେ ବଢ଼ା ହେବ ଖାଇବା ପାଇଁ। ବଢ଼ିଆ ବାସ୍ନା ଦେଉଛି। ବର୍ତ୍ତମାନ ଆମର ବିରିୟାନୀ ରେଡ଼ି। ଟିକେ କଚୁମ୍ବର ପଡ଼ିଲା। ଏବେ ବଢ଼ିଆ ଅଛି।